ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମୁଗ ମିକ୍ସଚର ରେସିପି ନେଇକି ଆସିଛି। ଆଜି ଆମେ ପୁରା ମାର୍କେଟ ଭଳି ମୁଗ ମିକ୍ସଚର ଘରେ କେମିତି ବନେଇ ପାରିବା ତାର ରେସିପି ଦେଖିବା। ବହୁତ ଇଜି ୟାକୁ ବନେଇବା। ଏଇ ରେସିପିଟିକୁ ଥରେ ଦେଖିଲେ ଫାର୍ଷ୍ଟ ଟାଇମ୍ ବି ଯଦି କରୁଥାନ୍ତି ତେବେ ପରଫେକ୍ଟ ବନିବ, କୌଣସି ଅସୁବିଧା ହେବନି। ରେସିପିଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ଭଲ ଲାଗେ ତେବେ ଲାଇକ୍ ସେୟାର କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିନେବା। ମୁଗ ମିକ୍ସଚର ବନେଇବା ପାଇଁ ମୁଁ ଫାଷ୍ଟ ଆଗ ମୁଗ ନେଇଯାଇଛି। ଏଠି ମୁଁ 2 କପ୍ର ମୁଗ ନେଇଯାଇଛି। ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ମୁଗ ନେବେ, ଯେତିକି ଆବଶ୍ୟକ ସେତିକି ମୁଗ ନେବେ। ମୁଁ ଏଠି 2 କପ୍ର ମୁଗ ନେଇଯାଇଛି। ତାପରେ ଆମେ ମୁଗକୁ ଭଲସେ ପାଣି ଦେଇକି ଧୋଇ ନେବା। ଯେତେବେଳେ ଆମେ ମୁଗ ମିକ୍ସଚର ବନେଇବା ତ ମୁଗଟା ବାଛିକି ନେବା। ଦୁଇ ପ୍ରକାର ମୁଗ ଥାଏ, ଗୋଟେ ହେଉଛି ଛୋଟ ମୁଗ ଥାଏ ଆଉ ଗୋଟେ ବଡ଼ ସାଇଜ୍ର ମୁଗ ଥାଏ। ଯେଉଁଟା ବଡ଼ ସାଇଜ୍ର ମୁଗ ସେଇଟା ହିଁ ନେବେ, ସେଇଟାରେ ବେଶୀ କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ତ ଛୋଟ ମୁଗଟା ଏତେ କ୍ରିସ୍ପି ହେଇନଥାଏ। ତାପରେ ମୁଁ ଏଠି 3-4 ପାଣି କରିକି ଭଲସେ ଧୋଇକି ନେଇ ଆସିଥିଲି। ତାପରେ ମୁଁ ସେଇ ଯେଉଁ ଜାଗାଟାରେ ମୁଗ ଅଛି ଜାଗାଟାକୁ ପୁରା ଫୁଲ୍ କରିକି ପାଣି ନେଇ ଆସିଥିଲି, କାହିଁକିନା ମୁଗଟା ପୁରା ଫୁଲିଥାଏ, ଡବଲ୍ ଟ୍ରିପଲ୍ ହେଇଯାଇଥାଏ ସାଇଜ୍ରେ। ତାପରେ ସେଇଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ଦେଇଥିଲି ଏଠି ବେକିଂ ସୋଢ଼ା ଦେଇଥିଲି ଆଉ ଅଳ୍ପ ଟିକେ ଦେଇଥିଲି ହଳଦୀ। ବେକିଂ ସୋଢ଼ା ପକେଇଦେଲେ ପୁରା ଅଧିକ ଫୁଲେଇ ଦେଇଥାଏ ମୁଗଟା, ତ ସେଇଥିପାଇଁ ମୁଁ ବେକିଂ ସୋଢ଼ା ଦେଇ ଦେଇଥିଲି। ଆଉ ତାକୁ 5-6 ଘଣ୍ଟା ପାଇଁ ଭଲସେ ବତୁରିବା ପାଇଁ ଛାଡ଼ିଦେବା। ଆମେ କୌଣସି ଜଲ୍ଦବାଜି କରିବେନି, 5-6 ଘଣ୍ଟା ପାଇଁ ଆରାମସେ ତାକୁ ଫୁଲିବା ପାଇଁ ଛାଡ଼ିଦେବେ। ଏଠି ମୁଁ 4-5 ଘଣ୍ଟା ପାଇଁ ତାକୁ ଭଲସେ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ମୁଁ ଦେଖାଉଛି କେତେ ବଡ଼ ବଡ଼ ଦାନା ହେଇଯାଇଛି। ଏଠି ଦେଖନ୍ତୁ ମୁଁ ବେକିଂ ସୋଢ଼ା ବି ଦେଇଥିଲି, ତ ସେଥିପାଇଁ ପୁରା ବଡ଼ ବଡ଼ ଦାନା ହେଇଯାଇଛି। ଆଉ ତାପରେ ଆମେ ସେଇ ପାଣିକୁ ବାହାର କରିଦେବା, ଆଉ ଥରେ ବି ପୁଣି ଧୋଇ ନେବା। ବେକିଂ ସୋଢ଼ା ଯେହେତୁ ଥିଲା ତ ମୁଁ ଆଉ ଥରେ ବି ଧୋଇ ନେଇଥିଲି। ତାପରେ ଗୋଟେ ଛଣାରେ ମୁଁ ଏଠି ଏକ୍ସଟ୍ରା ଯାହା ପାଣି ଅଛି ତାକୁ ବି ଛାଣି ନେଇଥିଲି। ଆମେ ଶୁଖେଇବା ପୂର୍ବରୁ ତାକୁ ଭଲସେ ଆଗ ଛାଣି ନେବା, ପାଣି ଯାହା ଥିବ ସବୁ। ଏଠି ଦେଖନ୍ତୁ ପୁରା ପାଣି ସବୁ ନିଗାଡ଼ି ଯାଇଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଗୋଟେ ଟାୱେଲ୍ ହଉ କି କଟନ୍ କପଡ଼ା ହଉ ତା ଉପରେ ଆମେ ତାକୁ ଶୁଖେଇ ନେବା। ୟାକୁ ଖରାରେ ଜମା ବି ଦେବେନି, ଏମିତି ଘର ଭିତରେ ଫ୍ୟାନ୍ ତଳେ ଶୁଖେଇ ନେବେ, ଖରାରେ ବିଲକୁଲ ଦେବେନି, ନହେଲେ ତ ପୁରା ଶୁଖିକି ଟାଣୁଆ ଟାଣୁଆ ହେଇଯିବ। ତ ତାକୁ ମୁଁ ଫ୍ୟାନ୍ ତଳେ ଶୁଖେଇ ନେଇଥିଲି। ଅଧଘଣ୍ଟା 45 ମିନିଟ୍ ଭିତରେ ଆରାମସେ ପୁରା ଭଲସେ ଶୁଖି ଯାଇଥାଏ। ଏଠି ଦେଖନ୍ତୁ ହାତକୁ ଓଦା ଓଦା ଲାଗୁଥିବ କିନ୍ତୁ ପାଣି ଲାଗୁନଥିବ, ସେଇଭଳିଆ ହେଲେ ଆମେ ତାକୁ ନେଇ ଆସିବା। ଆଉ ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଦେବା। ଆଉ ଆମେ ଯେତେବେଳେ ଛାଣିବା ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ତାପରେ ଛାଣିବା। ମୁଁ ଏଠି ଯେହେତୁ ମୁଗଟା ଛୋଟ ଦାନାଟା, ତ ମୁଁ ସେଥିରେ ଗୋଟେ ଜାଲି ନେଇକି ସେଇଥିରେ ରଖିକି ଛାଣିଛି, ଆମକୁ ବାହାର କରିବା ପାଇଁ ସୁବିଧା ହେଇଥାଏ। ଏଠି ଆମେ ଛାଣିଲା ବେଳେ 1 ମିନିଟ୍ରୁ 2 ମିନିଟ୍ ଭିତରେ ବହୁତ ହି ଜଲ୍ଦି ହେଇଯାଇଥାଏ। ଏଠି ଆଉ କିଛି ବି ଦେବା ପାଇଁ ପଡ଼ିନଥାଏ। ଆଉ ଏଠି ଯେତେବେଳେ ବି ଛାଣିବା ଅଳ୍ପ ଅଳ୍ପ କରିକି ଛାଣିବା। ଏଠି ବହୁତ ସାରା ଝାଗ ଉଠୁଛି, ଏଠି ଦେଖିକି ଜାଣିପାରୁଥିବେ, ଏମିତି ବହୁତ ସାରା ଝାଗ ଉଠେ। ତେଣୁ ଆମେ ଅଳ୍ପ ଅଳ୍ପ କରିକି ଛାଣିବା ଆଉ ତେଲ ପୁରା ଉପରକୁ ଦେବେନି, ଅଳ୍ପ ତେଲ ଦେଇଥିବେ, ଯେମିତିକି ଝାଗ ଉଠିଲେ ତେଲ ବାହାରକୁ ବାହାରିବନି। ତାପରେ ମୁଁ ଏଠି 1 ମିନିଟ୍ ଭିତରେ ମୋର ଆରାମସେ ହେଇଯାଇଥାଏ। ଏଠି ଦେଖନ୍ତୁ ପୁରା ମୋର ପୁରା ହେଇଯାଇଛି ମୁଗ। ତାପରେ ମୁଁ ସେକେଣ୍ଡ ବ୍ୟାଚ୍ ବି ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଇଥିଲି। ଏଠି ଦେଖନ୍ତୁ ପୁରା ଝାଗ ଉଠୁଛି, ତ ମୁଁ ଏଠି ଉଠେଇ ଉଠେଇ ତାକୁ କରୁଥିଲି। ଏମିତି ଉଠେଇ ଉଠେଇ ହିଁ କରିବେ, ବହୁତ ସୁନ୍ଦର ହେଇଥାଏ ଆଉ ବହୁତ ଇଜି ପ୍ରୋସେସ୍। ଏଠି ଆପଣମାନେ ଦେଖିଲେ ବହୁତ ଇଜି ପ୍ରୋସେସ୍, ବହୁତ ଜଲ୍ଦି ବି ହେଇଯାଇଥାଏ ଆଉ ପୁରା ଫାର୍ଷ୍ଟ ଟାଇମ୍ରେ ବି ପରଫେକ୍ଟ ବନିବ, କୌଣସି ଅସୁବିଧା ହେଇନଥାଏ। ମୁଁ ସେକେଣ୍ଡ ବ୍ୟାଚ୍ ବି ସେଇଭଳିଆ ଛାଣି ନେଇଥିଲି ଆଉ ବାକି ଯାହା ସବୁ ସେଇ ସେମ୍ ପ୍ରୋସେସ୍ରେ ମୁଁ ଛାଣି ନେଇଥିଲି। ଏଠି ଦେଖନ୍ତୁ, ଏଠି ଆବାଜ ଶୁଣିକି ଜାଣିପାରୁଥିବେ ପୁରା କୁଡ଼କୁଡ଼ିଆ ହେଇଛି, ମୁସମୁସିଆ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଘରେ ଆମେ ଇଜି ପ୍ରୋସେସ୍ରେ ଦେଖିଲେ କେମିତି ଆମେ ଘରେ ମୁଗ ମିକ୍ସଚର ବନେଇ ପାରିବା। ଏଠି ବହୁତ ହି ସୁନ୍ଦର ହେଇଥିଲା ମୁଗ ମିକ୍ସଚର। ଏଇ ପ୍ରୋସେସ୍ରେ ଆପଣମାନେ ବି ଥରେ ମୁଗ ମିକ୍ସଚର ବନେଇକି ଦେଖିବେ, ଫାର୍ଷ୍ଟ ଟାଇମ୍ରେ ବି ପୁରା ପରଫେକ୍ଟ ବନିବ। ବହୁତ ଇଜି, ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି। ଏଠି ଆବାଜ ଶୁଣିକି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ମୁଁ ଦେଖାଉଛି ଏଠି କେତେ କ୍ରିସ୍ପି ହେଇଛି, ପୁରା ପରଫେକ୍ଟ। ଏଠି ଦେଖନ୍ତୁ ମୋ ହାତରେ ଧରିଲା ମାନେ ପୁରା ଗୁଣ୍ଡି ହେଇଯାଉଛି ଆଉ ପୁରା ମୁସମୁସିଆ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଥିରେ ଆମକୁ ଅଲଗା କିଛି ବି ମସଲା ଦେବାକୁ ପଡ଼ିନଥାଏ। କେବଳ ଏଠି ସିମ୍ପଲ୍ ଲୁଣ, ପ୍ଲେନ୍ ଲୁଣ ଆମେ ଯେଉଁଟା ଖାଆନ୍ତି, ସେଇ ଲୁଣଟା ହିଁ ଦିଆଯାଇଥାଏ। ଅଧିକ ଏଠି ମସଲା ଦେଲା ବେଳକୁ ଖାଇବା ପାଇଁ ବହୁତ ଖରାପ ଲାଗିଥାଏ। ଏଠି ଅନ୍ୟ କୌଣସି ପ୍ରକାର ମସଲା ବି ଦିଆଯାଇନଥାଏ। ଆପଣମାନେ ମାର୍କେଟରେ ଯେଉଁ ମୁଗ ମିକ୍ସଚର ମିଳେ ଖାଇକି ଜାଣିଥିବେ, ଅନ୍ୟ କୌଣସି ପ୍ରକାର ଏଠି ମସଲା ଦିଆଯାଇନଥାଏ। ଏମିତି ସିମ୍ପଲ୍ ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ କେବଳ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେଇଥିଲି। ବର୍ତ୍ତମାନ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ମୁଗ ମିକ୍ସଚର। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ମୋ ରେସିପିଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.